ଅଣ୍ଡା ନାନୀ, ଖାଲି ତ ଶୁଭ ଶଙ୍ଖ, ଶୁଭ ଶଙ୍ଖ, ଶୁଭ ଶଙ୍ଖ ହେଲ, ଆଉ ଅଶୁଭ ଶଙ୍ଖ କିଏ ବଜେଇବ? ହେଲେ ଆପଣଙ୍କ ପୁଣିଆ ଏମିତିଆ ନେତ୍ରୀ ଯୋଉଠି ଥିବେ, ସେଠି ଶୁଭ ଶଙ୍ଖ ବାଜିବ ନାହିଁ, ଅଶୁଭ ହେଇକି ଘରେ ମୋଡ଼ି ମାଡ଼ି ହେଇକି ପଡ଼ିବ। ଆଉ ଏ ନୂଆପଡ଼ାବାସୀଙ୍କୁ 100 ଟଙ୍କା ଲେଖା ଦେଇକି ଶଙ୍ଖ ଭବନରେ ମଟନ ଭାତ ଖାଇବ।
ଦେଖ।
ଅଣ୍ଡା ନା ଅଜା, ଆପଣଙ୍କ ପୁଅ ଦଳ ହାରିଗଲା ପା।
ନହେଲେ ବି ଭାଞ୍ଜ ଥୋଡ଼ି ହେଇଗଲା, ନହେଲେ ବି ଭାଞ୍ଜ ଥୋଡ଼ି ହେଇଗଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଏମିତି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣଙ୍କ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ବିଜେଡ଼ିର ନାରୀ ନେତ୍ରୀ ଅଣ୍ଡା ଚୋରଣୀ, ତାଙ୍କୁ ସାଙ୍ଗରେ ନେଇକି ଆସିଛି। ସେ ପ୍ରଥମେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ଶୁଭ ଶଙ୍ଖ ଏତେ ଜୋରେ ବଜେଇବା, ତାଙ୍କର ପଚା ଫୁଲ ନୂଆପଡ଼ାରୁ ବାହାରିକି ବାହାରେ ଫୋପାଡ଼ି ହେଇଯିବ।
ଅଣ୍ଡା ନାନୀ, କଣ ହେଇଛି, କଣ ହେଇଛି, କାହିଁକି ଏମିତି ହଉଛ ଅଣ୍ଡା ନାନୀ? ସେଥିପାଇଁ ମୁଁ ପଛରେ ଭିଡ଼ିଓ ବନଉଛି। ଓଡ଼ିଶାବାସୀ, ଆପଣ ତ ବୁଝି ଯାଇଥିବେ, ଦେଖିଥିବେ, ଶୁଣିଥିବେ ନୂଆପଡ଼ାରେ କଣ ହେଲା। କାହିଁକି ଏମିତି ହଉଛ, ଏତେ ଜୋର ରଡୁଛ? ଓଡ଼ିଶାବାସୀ, ଆପଣମାନେ ମଧ୍ୟ ଦେଖିଲେ ନୂଆପଡ଼ାରେ କଣ ହେଲା। ଶୁଭ ଶଙ୍ଖ ବାଜିଲା ନା ପଚା ଫୁଲ ସବୁଆଡ଼େ ଫୁଟିକି ପଦମ ହେଇଗଲା? ହେଇଲ ଅଣ୍ଡା ନାନୀ, ଯେମିତି କହୁଛ ନୂଆପଡ଼ାରେ ସେମିତି ହେଲା ନାହିଁ। ତା କାରଣ ହେଲା, କିଛି ରାଜ୍ୟ ପାଇଁ, ସେ ଏରିଆ ପାଇଁ କରିବା ଦରକାର। ଖାଲି ମିଛରେ ମିଛରେ ଭୋଟ ନେଇକି ପ୍ରଚାର କଲେ, ରଡ଼ିଲେ, କମ୍ପିଲେ କିଛି ଲାଭ ହବନି। ଆଉ ନୂଆପଡ଼ାବାସୀ ଚୁପଚାପ ଥିଲେ, ପଚା ଫୁଲକୁ ଭୋଟ ବାଡ଼େଇ ଦେଇଗଲେ। ଆଉ ସେଇ ପଚା ଫୁଲ ସାଙ୍ଗରେ ରହିକି ଜୟ ଢୋଲକିଆଙ୍କୁ ଜିତେଇ ଦେଲେ।
ଆଉ ଥରେ କହୁଛି, ଆଉ ଥରେ କହୁଛି, ଆଉ ଥରେ କହୁଛି, ଆଉ ଥରେ କହୁଛି।
ଆଉ ଥରେ କହିବ? ଅଣ୍ଡା ନାନୀ, ପାଣି ଗ୍ଲାସ ପିଉନ, ଥଣ୍ଡା ଟିକେ ହୁଅ। କାହିଁ କେମିତି ଗରମ ହଉଛ? ଅଣ୍ଡା ନାନୀ ଏଥର କହିଲେ କମ୍ପେଇ ଦବ, ଷ୍ଟେଜକୁ ହଲେଇ ଦବ, ରଡ଼ିବ, କମ୍ପିବ, ଚିଲେଇବ। ତା ସଙ୍ଗେ ସଙ୍ଗେ ନୂଆପଡ଼ାବାସୀଙ୍କୁ ଶୁଭିଲା ପୁଣିଆ ରଡ଼ିକି କଥା କହିବ। ଷ୍ଟାର୍ଟ କର।
ଶୁଭ ଶଙ୍ଖ ଘରେ ଘରେ ଏତେ ଜୋରେ ବଜାନ୍ତୁ, ଶୁଭ ଶଙ୍ଖ ଘରେ ଘରେ ଏତେ ଜୋରେ ବଜାନ୍ତୁ।
ଅଣ୍ଡା ନାନୀ, ଖାଲି ତ ଶୁଭ ଶଙ୍ଖ, ଶୁଭ ଶଙ୍ଖ, ଶୁଭ ଶଙ୍ଖ ହେଲ, ଆଉ ଅଶୁଭ ଶଙ୍ଖ କିଏ ବଜେଇବ? ହେଲେ ଆପଣଙ୍କ ପୁଣିଆ ଏମିତିଆ ନେତ୍ରୀ ଯୋଉଠି ଥିବେ, ସେଠି ଶୁଭ ଶଙ୍ଖ ବାଜିବ ନାହିଁ, ଅଶୁଭ ହେଇକି ଘରେ ମୋଡ଼ି ମାଡ଼ି ହେଇକି ପଡ଼ିବ, ଯେମିତି ଏବେ ନୂଆପଡ଼ାରେ ପଡ଼ିଲ। ହେଲେ ଅଣ୍ଡା ନାନୀ, ଗୋଟେ ଦୁଃଖ ରହିଗଲା ପା। ଯୋଉ ସପନ ଦେଖୁଥିଲ ସପନରେ ରହିଗଲା। ଆଉ ଯେଉଁ କଥା ଭାବୁଥିଲ ଶୁଭ ଶଙ୍ଖ ବଜେଇବ, ପଚା ଫୁଲକୁ ନୂଆପଡ଼ା ବାହାରକୁ ଓପାଡ଼ିକି ଫୋପାଡ଼ି ଦବ, ହେଲେ ନାନୀ, କଥାଟା ଉଲ୍ଟି ଗଲା।
ତାଙ୍କର ସେ ଯୋଉ ପଚା ସଢା ଫୁଲ ଏ ନୂଆପଡ଼ାରୁ ବାହାରେ ଯାଇକି ଓପାଡ଼ିକି ପଡିବ।
ଆଲୋ ହେଇଲୋ ଅଣ୍ଡା ନାନୀ, ଆମର ଦିନରେ ଲୋକଙ୍କ ସାମ୍ନାରେ ଷ୍ଟେଜ ଉପରେ ସପନ ଦେଖୁଛନ୍ତି, ତାଙ୍କ ପଚା ଫୁଲକୁ ନୂଆପଡ଼ା ବାହାରେ ଫୋପାଡ଼ି ଦେବେ। ହେଲେ ଅଣ୍ଡା ନାନୀ, ଏ ତ କଥାଟା ଉଲ୍ଟା ହେଇଗଲା। ସପନ ସପନ ହେଇକି ରହିଗଲା, କଥାଟା କଥାରେ ରହିଗଲା। ପଚା ଫୁଲକୁ ସାଇତି ରଖିଲେ, ଶୁଭ ଶଙ୍ଖକୁ ଓପାଡ଼ିକି ଉଠେଇକି ବାହାରେ ଫୋପାଡ଼ି ଦେଲେ। ଆଉ ଏ ନୂଆପଡ଼ାବାସୀଙ୍କୁ 100 ଟଙ୍କା ଲେଖା ଦେଇକି ଶଙ୍ଖ ଭବନରେ ମଟନ ଭାତ ଖାଇବ। ଏକଥା ମୁଁ କହୁନି, ଏଇ ଦେଖୁନାହାନ୍ତି ମାଉସୀ ଲୋ, ଶଙ୍ଖ ସାଙ୍ଗରେ ଯାଇଥିଲ, କେତେ କଣ ମିଳିଲା ବା?
ଏଟା 100 ଟଙ୍କା ଦେଇଛ, 100 ଟଙ୍କା।
ଦେଖ, ଦେଖନ୍ତୁ।
ଦେଖ।
ଅଣ୍ଡା ନାନୀ, ଏବେ ଦେଖିଲ ନା, ମାଉସୀ ଆମର ତଥ୍ୟ ପ୍ରମାଣ ଦେଇକି ବୁଝେଇଦେଲ। ୟା ପରେ କଣ କରିବ?
ନିଷ୍ପତ୍ତି ସରିଛି, ନିର୍ଣ୍ଣୟ ବି ସରିଛି।
ଆଲୋ ଆଲୋ ଆଲୋ, ଅଣ୍ଡା ନାନୀ, ଏତେ ସବୁ କାମ ସରିଯାଇଛି। ଅଣ୍ଡା ନାନୀ, ମତେ ଯାହା ଲାଗୁଛି ସତରେ ନୁହେଁ, ସପନରେ ବୋଧେ। ଆଉ ସେଥିପାଇଁ ଏମିତି ନିର୍ଣ୍ଣୟ ସରିଯାଇଛି, ଖାଲି ଭୋଟ ଗଣତି ବାକି ଅଛି, ଆଉ ତା ସାଙ୍ଗେ ସାଙ୍ଗେ ରେଜଲ୍ଟ ଆସିବା ବାକି ଅଛି। ହେଲେ ଅଣ୍ଡା ନାନୀ, ଏବେ ତ ସବୁ ସରିଯାଇଛି।
3/4 ଆସନରେ ବିଜେଡି ଉଡ଼ି ଉଡ଼ି ଜିତୁଛି। ଜୟ ନବୀନ, ଜୟ ଶଙ୍ଖ।
ଆଲୋ ଆଲୋ ଆଲୋ, ଅଣ୍ଡା ନାନୀ, ରାତି ପାଇଗଲା, ସପନ ରହିଲା ଅଧା। କହୁଥିଲ ପା ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ, ଗୋଡ଼ ଟେକି ଦେଲେ ଆମକୁ ଭୋଟ ମିଳିଯିବ। କାହିଁ କୁଆଡ଼େ ଗଲା? ଅଣ୍ଡା ନାନୀ, ଏକଥା ବି କହୁଥିଲ ଶଙ୍ଖ ଉଡ଼ି ଉଡ଼ିକା ଉଡ଼ି ଉଡ଼ିକା ଉଡ଼ି ଉଡ଼ିକା ଆସୁଛି, ଜିତେଇକି ଯିବ, ଆଉ ତା ସଙ୍ଗେ ସଙ୍ଗେ ଜୟ ନବୀନ, ଜୟ ଶଙ୍ଖ। ହେଲେ ଅଣ୍ଡା ନାନୀ, ନୂଆପଡ଼ାରେ ଏବେ କହୁଛନ୍ତି ଜୟ ମନ, ଜୟ ଜୟ ଢୋଲକିଆ। ହେଲେ ଅଣ୍ଡା ନାନୀ, ଭାରି ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ଯନ୍ତ୍ରଣା ହଉଛି, ଆଉ ତା ସଙ୍ଗେ ସଙ୍ଗେ ଜଳାପୋଡ଼ା ପ୍ରବଳ ହଉଛି। ଅଣ୍ଡା ନାନୀ, ଏଇ ମିଛ ସତ କହିକି ଓଡ଼ିଶାବାସୀଙ୍କୁ 25 ବର୍ଷ ଭୁଆଁ ବୁଲେଇଲ, ଆଉ ସେଥିପାଇଁ ଶେଷରେ ବ୍ରହ୍ମ ଚାପୁଡ଼ା ଖାଇଲ। ଭୁଲିଗଲଣି ବୋଧେ। ଆଉ ଠିକ ଅଛି, ମୁଁ ମନେ ପକେଇ ଦଉଛି। ଏ ଦେଖୁନାହାନ୍ତି। ଅଣ୍ଡା ନାନୀ, ଦେଖିଲ ନା, ମନେ ପଡ଼ିଲ ନା, କଣ ପାଇଁ ବ୍ରହ୍ମ ଚାପୁଡ଼ା ଖାଇଥିଲ ଆଉ କଣ ପାଇଁ ଏମିତିଆ ମିଛ ସତ କହିକି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଥିଲ? ହଉ ଛାଡ଼, ହାରିଲେ ତ ହାରିଲ, ଏବେ ଟିକେ ନାଚ ଗୀତ ଦେଖିକି ଯାଅ। ଆରେ ନାଚବାଲା କୁଆଡ଼େ ଗଲ? ଆସ, ନାଚିକି ଏ ଜାଗାରେ ଧୂଳି ଉଡ଼େଇ ଦିଅ, ଆଉ ବିଜେଡି ଦେଖିବ ବିଜେପି କେମିତି ଏନ୍ଜୟ କରୁଛି, କେମିତି ଖୁସି ବନଉଛି, ନୂଆପଡ଼ାରେ ବିଜୟ ଉତ୍ସବ ପାଳନ କରୁଛି। ଆରେ ଆରେ ଆରେ, ଇଏ କିଏ ବା? ଇଏ କୋଉଠୁ ଆସିଲେ? ମୁଁ ତ ଡାକିଥିଲି ଆମ ବିଜେଡିର ନାଚବାଲାଙ୍କୁ, ଇଏ କଣ ପଶି ଆସିଛନ୍ତି? ବୋଧେ ଭୁଲ ଭାଲ ପଶି ଆସିଛନ୍ତି। ଆଉ ହେଇଠି ଅଜା, ମୁଁ ଆପଣଙ୍କୁ ଡାକି ନାହିଁ, ମୁଁ ଡାକିଛି ଆପଣଙ୍କ ପୁଅକୁ ମନ୍ମଥକୁ। ସିଏ କେମିତି ନାଚୁଛନ୍ତି ଏଇ ଦେଖୁନାହାନ୍ତି। ଆରେ ମନ୍ମଥ ବାବୁ, ଗଲ କୁଆଡ଼େ? ଆସ ଟିକେ ନାଚ, ବିଜେପି ବାଲାକୁ ଖୁସି କରାଅ। ହଁ, ଅବି ହୁଇ ନା ବାତ। ଏତେ ସୁନ୍ଦର ନାଚିଲେ, ଆମ ଓଡ଼ିଶାବାସୀ ସବୁ ଦେଖିଲେ। ଅଜା, ନୂଆପଡ଼ାରେ ବିଜେଡି ଏତେ ରଡ଼ୁଥିଲା, ଏତେ କମ୍ପୁଥିଲା, ଏତେ ଗର୍ଜନ କରୁଥିଲେ, ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ଭୋଟ ମିଳିଯିବ ବୋଲି କହୁଥିଲେ, କିନ୍ତୁ ଧୂଳି ଚାଟିଲେ। ଅଜା, ଆପଣଙ୍କ ପୁଅ ଦଳ ହାରିଗଲା ପା।
ଗଲେ ବି ବାଞ୍ଛ ଥୋଡ଼ି ହେଇଗଲା, ଗଲେ ବି ବାଞ୍ଛ ଥୋଡ଼ି ହେଇଗଲା।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।